ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜି ଓଡ଼ିଆ ଫାଷ୍ଟ ଚ୍ୟାନେଲ୍କୁ। ଫ୍ରେଣ୍ଡସ୍, ଆପଣ ଯଦି ଆମାଜନ୍ରେ କିଛି ଜିନିଷ ଅର୍ଡ଼ର କରୁଛନ୍ତି, ତ ଆପଣ ଯଦି ତାକୁ ରିଟର୍ନ କରିବେ, କେମିତି କ'ଣ ରିଟର୍ନ କରିବେ, ତାର ପୁରା ପ୍ରୋସେସ୍ ଆଜି ଦେଖନ୍ତୁ। ମୁଁ ଗୋଟେ ଟ୍ରାଇପଡ଼ ଅର୍ଡ଼ର କରିଥିଲି, ତ ସେଇଟା ଟିକେ ଡିଫେକ୍ଟ ବାହାରିଲା, ସେଇଥିପାଇଁ ମୁଁ ରିଟର୍ନ କରିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଏହାର କେମିତି କ'ଣ ଡିଟେଲ୍ସ ପୁରା ଜାଣିପାରିବେ। ଆପଣ ଯଦି କିଛି ପ୍ରଡ଼କ୍ଟ ଡିଫେକ୍ଟ ଆସିଛି, ତ ଆପଣ କେମିତି ୟାକୁ ଇଜିଲି ରିପ୍ଲେସ୍ କରିପାରିବେ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କି ଆମାଜନ୍ ପେ ବାଲାନ୍ସରେ ଆପଣ କେମିତି ପଇସା ପାଇପାରିବେ, ସେଇ ଟପିକ୍ ଉପରେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଅର୍ଡ଼ରକୁ ଯିବେ, ଅର୍ଡ଼ର କଲା ପରେ ଯେକୌଣସି ଜିନିଷ, ଯେଉଁ ଜିନିଷ ଆଣିଥିଲେ, ଆପଣ ଯେତେବେଳେ ଡେଲିଭରି ଆସିବେ, ଡେଲିଭରି ଆସିଲା ବେଳକୁ ରିଟର୍ନ ଅର୍ ରିପ୍ଲେସ୍ ଆଇଟମ୍ସ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିବେ କି ଯେତେବେଳେ ଆପଣ ରିଟର୍ନ କରିବେ, ତା'ର ଡେ ଥିବ 7 ଦିନ କି 10 ଦିନ କି 15 ଦିନ। ତ ମୋର ଏଇଟା 7 ଦିନ ଥିଲା, ମୋର ଆଜି 3 ଦିନ ହେଇଛି। ତ ଫ୍ରେଣ୍ଡସ୍, ଆପଣ ସେଇ ଯେତିକି ଦିନ ସେ ଦେଇଥିବ, ସେଇ ଡେଟ୍ ଭିତରେ ଆପଣ ୟାକୁ ମାତ୍ର ରିଟର୍ନ କରିବେ, ନହେଲେ ରିଟର୍ନ ହେବନି। ତ ଫ୍ରେଣ୍ଡସ୍, ମୋର ଏବେ ଆହୁରି 5 ଦିନ ଅଛି। ତ ୟାକୁ ରିଟର୍ନ ରିପ୍ଲେସ୍ ଉପରେ କ୍ଲିକ୍ କରିବେ। Pro Smart Aluminium Adjustable Portable ଯେଉଁ ଟ୍ରାଇପଡ଼। ତ ଫ୍ରେଣ୍ଡସ୍, ଏଟା ଲେଖା ହେଇଛି "Why are returning this?" ତ ଫ୍ରେଣ୍ଡସ୍, ଏହାର ପରଫର୍ମାନ୍ସ କ୍ୱାଲିଟି not ଏଡିକ୍ୱେଟ୍। ତ ଆପଣଙ୍କୁ ଯେକୌଣସି ଯାହା ପ୍ରୋବ୍ଲେମ୍ ଥିବ, ତ ସେଇଟା ଉପରେ ଆପଣ ଟଚ୍ କରିବେ। আর item defective or does not work, wrong item was sent। ତ ଆପଣଙ୍କୁ ଯାହା ପ୍ରୋବ୍ଲେମ୍ ଥିବ, ସେଇଟା ଆପଣ କରିବେ। ମୋର ପ୍ରୋବ୍ଲେମ୍ ହେଉଛି performance or quality not adequate, ମୋତେ ଯଥେଷ୍ଟ ଭାବରେ ମୋର କ୍ୱାଲିଟି ଏତେ ଭଲ ନାହିଁ ସେ ଟ୍ରାଇପଡ଼ର। ତ 360 ଡିଗ୍ରୀ ମୁଭିଂ ହେଇପାରୁନି, ସେଇଥିପାଇଁ ମୁଁ ତାକୁ ରିଟର୍ନ କରିବାକୁ ଚାହୁଁଛି। ତାପରେ ଯେଉଁ ମୋବାଇଲ ଯେଉଁ ଷ୍ଟେବୁଲ୍ ରହିବା କଥା, ସେଇଟା ବି ରହିପାରୁନି। ତ ଫ୍ରେଣ୍ଡସ୍, ଆପଣ କମେଣ୍ଟସରେ ଆପଣଙ୍କ ତରଫରୁ ଲେଖିବେ କି ଯାହା ପ୍ରୋବ୍ଲେମ୍ ଅଛି, ଆପଣଙ୍କ ତରଫରୁ ସେଇଟା ଲେଖିବେ। ମୁଁ ଲେଖୁଛି କ'ଣ performance or quality very bad। Friends, ଆପଣଙ୍କ ଯାହା ପ୍ରୋବ୍ଲେମ୍ ଆପଣ ସେଇଟା ଲେଖିବେ। ତ ମୁଁ ଏଇଟା ଲେଖିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଆପଣ ଯଦି ଯେଉଁ ପଇସାଟା ଆସିବ, ରିଫଣ୍ଡ ଆସିବ, ଯେଉଁ ଆପଣ ହୁଏତ କ୍ୟାସବ୍ୟାକ୍ ମାତ୍ର କ୍ୟାସ୍ ଅନ୍ ଡେଲିଭରି ଦେଇଥିବେ କି ଆପଣ ଆକାଉଣ୍ଟରୁ ପେମେଣ୍ଟ କରିଥିବେ, ସେମିତି କିଛି ଏହାର ମାନେ ନାହିଁ। ତ ଆପଣ ଯେଉଁ ପଇସାଟା ଆପଣ ତାଙ୍କ ତରଫରୁ ପାଇବେ, ସେଇଟା କେମିତି ପାଇବେ? ରିଫଣ୍ଡ ଆପଣ ବ୍ୟାଙ୍କ ଆକାଉଣ୍ଟରେ ପାଇବେ କି ଆମାଜନ୍ ପେ ବାଲାନ୍ସ ସେଇଟା ପାଇବେ? ତ ସେଇଟା ମୁଁ ଚୁଜ୍ କରିନେଉଛି ମୋ bank account, refund to your bank account। କଲା ପରେ ସେଠି estimated refund timing 3 to 5 business days for receiving your item, your return। ତ ଫ୍ରେଣ୍ଡସ୍, ଚୁଜ୍ ବ୍ୟାଙ୍କ ଆକାଉଣ୍ଟ, ଆପଣ ଚୁଜ୍ ବ୍ୟାଙ୍କ ଆକାଉଣ୍ଟ ଉପରେ କରିବେ। ତାପରେ ଏଇଟା ଯେଉଁ କଣ୍ଡିସନଟା ପଡ଼ିଥିବ, "I agree to return all items original condition with MRP tag attach"। ମତଲବ ସେ ଯେଉଁ କଣ୍ଡିସନଟା ଆପଣଙ୍କୁ ପ୍ୟାକେଜ୍ ଦେଇଥିଲା, ସେଇ କଣ୍ଡିସନଟା ତା ସାଙ୍ଗରେ ଯେଉଁ MRP tag attach ରହିବା ଦରକାର। User manual, warranty card and original accessories manufacture packaging। ସେ ଯେମିତି ଯାଇଥିଲା, ସବୁ ଯେତିକି ମତଲବ ୱାରେଣ୍ଟି ଫାରେଣ୍ଟି ଥିବ କି କ'ଣ ଥିବ, ସବୁ ସେତିକି ଆପଣ ରଖିବା ଦରକାର। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଏଗ୍ରି କରିଦେଉଛି। ତା ସାଙ୍ଗରେ choose and bank account, bank ଆକାଉଣ୍ଟକୁ ଯିବେ। ତାପରେ ଦେଖନ୍ତୁ, ମୋର ଅଲରେଡ଼ି ସେଭ୍ ହେଇଛି। ତ ଆପଣ ଏଡ଼୍ ଏ ନ୍ୟୁ ଆକାଉଣ୍ଟ, ସେଠିକି ଯିବେ। ଫ୍ରେଣ୍ଡସ୍, ଏ କଲା ପରେ ଆପଣ ସବୁ ଯେତିକି ଯାହା କହିଲେ, ଆପଣ କଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଲା ପରେ "How can we make it right? Refund your bank account"। ତ ମୋର ବ୍ୟାଙ୍କ ଆକାଉଣ୍ଟକୁ ରିଫଣ୍ଡ ଆସିବ। ତାପରେ ଦେଖିବେ your package pickup courier, ମତଲବ ଆପଣଙ୍କୁ ଯିଏ ଦେଇଥିଲା ଇକମ୍ ବାଲା, ମୁଁ ଇକମ୍ ପାଖରୁ ପିକଅପ୍ କରିଥିଲି। ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ଆମର ଇକମ୍ ପିକଅପ୍ର ଯେଉଁ ତା ତଳେ ଡିଟେଲ୍ସ ଅଛି, ଆପଣ ପଢ଼ିଦେବେ। ତାପରେ ଆପଣ ଯେଉଁ ପିକଅପ୍ ଆଡ୍ରେସ୍, ଏଇ ପିକଅପ୍ ଆଡ୍ରେସ୍ ଆପଣ ଦେଇଦେବେ। ଆପଣଙ୍କର ଯେଉଁଠି ଆପଣଙ୍କୁ ଡେଲିଭରି ହେଇଥିଲା, ସେଇ ଜାଗାରେ ପିକଅପ୍ ଆଡ୍ରେସ୍ ଆପଣ ଚେଞ୍ଜ ବି କରିପାରିବେ, କିଛି ନାହିଁ। ତ ମୋର ଏଠି ଆଡ୍ରେସ୍ ଅଛି, ଆମ ପିନ୍କୋଡ଼୍ ଫିନକୋଡ଼୍ ଯେତିକି ଯାହା ଦେଇଥିଲେ, ଆପଣ କେଉଁଠିରୁ ପୁଣି ତାକୁ ମାତ୍ର ରିଫଣ୍ଡ କରିବାକୁ ଚାହୁଁଛନ୍ତି, ସେଇ ଆଡ୍ରେସ୍ ଆପଣ ଚେଞ୍ଜ କରିକି ଦେଇପାରିବେ। ଯେଉଁଠି ଆପଣଙ୍କୁ ଡେଲିଭରି ହେଇଥିଲା, ସେଇ ଆଡ୍ରେସ୍ ନେଇପାରିବେ, ନହେଲେ ଆପଣ ଚେଞ୍ଜ ବି କରିପାରିବେ। ଯଦି ଆପଣ କେଉଁଠି ସିଫ୍ଟ ହେଇଛନ୍ତି, ତ ଆପଣ ସେଇଠି ଚେଞ୍ଜ ବି କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ କି ରିଟର୍ନ ବାଇ ନଭେମ୍ବର 22ରେ ଭିତରେ ମୋତେ ରିଟର୍ନ କରିବାକୁ ପଡ଼ିବ, ନହେଲେ ରିଟର୍ନ ହେଇପାରିବ ନାହିଁ ଅଲରେଡ଼ି। କାହିଁକିନା ଯେତିକି ସେମାନେ ଟାଇମ୍ ଦେଇଥିବେ, 7 ଦିନ କି 10 ଦିନ, ସେଇ ଟାଇମ୍ ଭିତରେ ଆପଣଙ୍କୁ ରିଟର୍ନ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ନଭେମ୍ବର 22, 2020, ତ ଏତିକି ଭିତରେ ମୋତେ ରିଟର୍ନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ କନଫର୍ମ your return, ତାପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ସକ୍ସେସଫୁଲି ରିଟର୍ନ ହେଇଯାଇଛି। ଲେଖାହେଇଛି, "Your pickup is scheduled. Hand over your item to seller pickup agent and you're done. Securely pack items return. We email this detail or not." ଆପଣ ଯଦି ରିଟର୍ନ ଡିଟେଲ୍ସ ଜାଣିପାରିବେ କି ଟ୍ରାକିଂ କରିପାରିବେ, ସେଥିପାଇଁ view return details or your orders ୟା ଉପରେ କ୍ଲିକ୍ କରିବେ। ତ ରିଟର୍ନ ରିକ୍ୱେଷ୍ଟ ଆପ୍ରୁଭ୍ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, view return label and instruction. ତ ଦେଖନ୍ତୁ, ଏହାର ଭ୍ୟୁ ରିଟର୍ନ ରିଫଣ୍ଡ ଷ୍ଟାଟସ୍ ବି ଜାଣିପାରିବେ। ଦେଖନ୍ତୁ, ରିଟର୍ନ ରିକ୍ୱେଷ୍ଟ ଆପ୍ରୁଭ୍। ତ ଆପଣ ଯେମିତି ଜିନିଷ ବାଏ କରୁଥିଲେ, କେମିତି କ'ଣ ଟ୍ରାକ୍ କରିପାରିବେ, କେତେ ଦୂର ଆପଣଙ୍କ ଜିନିଷ ଆସିଲା, ସେମିତି ଆମର ଯେଉଁ ରିଫଣ୍ଡ ବେଳେ ବି ଆପଣ ଜାଣିପାରିବେ କି କେତେ ଦୂର ଆପଣଙ୍କୁ, କେତେ ଦିନ ପରେ ଆପଣଙ୍କୁ ପାଖରେ ରିଫଣ୍ଡ ହେଇପାରିବ, କ'ଣ ହେବ, ଆପଣ ଏଇ ଟ୍ରାକିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you, friends.